Hello everyone, very good evening. ତାହେଲେ ଆଜି ଆମର ସାଇନ୍ସ କ୍ଲାସ୍ ଅଛି। ତ ଆଜି ଆମେ ଫିଜିକାଲ ସାଇନ୍ସର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଚାପ୍ଟର ଆମେ କିଛିଟା ଆରମ୍ଭ କରିଥିଲେ। ଆମେ ରାସାୟନିକ ସମୀକରଣ କ'ଣ ଜାଣିଥିଲେ, ରାସାୟନିକ ପ୍ରତିକ୍ରିୟାରେ ହେଉଥିବା ପରିବର୍ତ୍ତନ ଦେଖିଥିଲେ ଏବଂ ରାସାୟନିକ ସମୀକରଣକୁ ସମତୁଲ କରିବା ମଧ୍ୟ ପଢ଼ିଥିଲେ। ତାହେଲେ ଆଜି ଆମେ ନେକ୍ସଟ କଣ୍ଟିନ୍ୟୁ କରିବା। ତାହେଲେ ଯେଉଁମାନେ ବି ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବେ। ତାହେଲେ ପ୍ରଥମରୁ ଯଦି ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ପ୍ରିପେୟାର କରୁଛନ୍ତି, ତାହେଲେ ସବୁ ଇମ୍ପୋର୍ଟାଣ୍ଟ କନସେପ୍ଟ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏକ୍ଜାମ୍ ପାଇଁ ପ୍ରୋବାବଲ୍ ସେଟ୍ ମଧ୍ୟ ପାଇପାରିବେ। ତାହେଲେ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଦେଖିବା ଆଜି ଆମର କ'ଣ ରହିଛି। ତାହେଲେ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ରାସାୟନିକ ସମୀକରଣକୁ ସମତୁଲ କରିବା। ତାହେଲେ ଆଜି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା କିପରି ଆମେ ରାସାୟନିକ ସମୀକରଣକୁ ସମତୁଲ କରୁଛନ୍ତି। ତାହେଲେ ଦେଖ, ଆମକୁ ଗୋଟେ ରାସାୟନିକ ସମୀକରଣ ଦିଆହେଇଛି, C3H8 plus O2 gives CO2 plus H2O। ତ ଆମେ ଏବେ କ'ଣ କରିବା? ତାହେଲେ ଦେଖ, ପ୍ରଥମେ ପ୍ରତିକାରକ ପାର୍ଶ୍ୱ ହେଲା ଉତ୍ପାଦ ପାର୍ଶ୍ୱ। ତାହେଲେ ପ୍ରତିକାରକ ପାର୍ଶ୍ୱରେ କାର୍ବନ କେତୋଟି ଅଛି? କାର୍ବନ ଅଛି ତିନୋଟି। ଉତ୍ପାଦ ପାର୍ଶ୍ୱରେ କାର୍ବନ କେତୋଟି ଅଛି ନା ଗୋଟିଏ। ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ୍ କେତୋଟି ଅଛି? ଆଠଟି। ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ୍ କେତୋଟି ଅଛି ନା ଦୁଇଟି। ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ୍ କେତେ ଅଛି? ଦୁଇଟି। ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ୍ କେତୋଟି ଅଛି? ତିନୋଟି। ତାହେଲେ ଏବେ ଆମେ ଦେଖ, ପ୍ରଥମେ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା? କାର୍ବନ ଏପଟେ ଆମର ତିନୋଟି ଅଛି, ଏଠି ଆମର ଗୋଟିଏ ଅଛି। ତେଣୁ ପ୍ରଥମେ ଆମେ କାର୍ବନକୁ ଉଭୟ ପାର୍ଶ୍ୱରେ ସମାନ କରିବା ପାଇଁ ଆମେ ଉତ୍ପାଦ ପାର୍ଶ୍ୱରେ CO2ରେ 3 ମଲ୍ଟିପ୍ଲାଏ କରିବା। ତାହେଲେ ଦେଖ କ'ଣ ହେଉଛି, gives 3 CO2 plus H2O। ତାହେଲେ ଏବେ ଆମର ଦେଖ, ଉଭୟ ପାର୍ଶ୍ୱରେ କାର୍ବନ ସମାନ ହେଇଗଲା। ତ ଆମେ ଏଇଠୁ କ'ଣ ପାଇଲେ? କାର୍ବନ ଏପଟେ ତିନୋଟି ଅଛି, ଏଠି କାର୍ବନ ମଧ୍ୟ ତିନୋଟି ଅଛି। ତାପରେ ଦେଖ ହାଇଡ୍ରୋଜେନ୍ ଆଠଟି ଅଛି, ଏଠି ହାଇଡ୍ରୋଜେନ୍ ଦୁଇଟି ଅଛି। ତାପରେ ଦେଖ ଅକ୍ସିଜେନ୍ ପ୍ରତିକାରକ ପାର୍ଶ୍ୱରେ ଦୁଇଟି ଅଛି ଏବଂ ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ୍ ସାତଟି ଅଛି। ତାହେଲେ ଏବେ ଆମେ କ'ଣ କରିବା? ଏବେ ଆମେ ଅକ୍ସିଜେନକୁ ଏବଂ ହାଇଡ୍ରୋଜେନ୍ ଆମର ବାକି ରହିଲା। ତାହେଲେ ଆମର କାର୍ବନ ସମାନ ହେଇଗଲା, ତାହେଲେ ବାକି ରହିଲା ହାଇଡ୍ରୋଜେନ୍, ଅକ୍ସିଜେନ୍। ତାହେଲେ ଦେଖ ଆମେ କ'ଣ କରିବା? ତାପରେ ଆସୁଛି ହାଇଡ୍ରୋଜେନ୍। ଏବେ ଆମେ ତାହେଲେ ହାଇଡ୍ରୋଜେନ୍କୁ ସମାନ କରିବା। ତାହେଲେ ହାଇଡ୍ରୋଜେନ୍ ପ୍ରତିକାରକ ପାର୍ଶ୍ୱରେ ଅଛି କେତୋଟି ନା ଆଠଟି। ତାହେଲେ ଆମେ ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ୍ ଅଛି ଦୁଇଟି। ତାହେଲେ ଆମେ ଦେଖ କ'ଣ କରିବା? C3H8 plus O2 gives 3CO2 plus 4H2O। ତାହେଲେ ଏବେ ଦେଖ, ହାଇଡ୍ରୋଜେନ୍ ଉଭୟ ପାର୍ଶ୍ୱରେ ମଧ୍ୟ ସମାନ ହେଇଗଲା। ତାହେଲେ କାର୍ବନ ଉଭୟ ପାର୍ଶ୍ୱରେ ହେଇଗଲା କେତେ? ପ୍ରତିକାରକ ପାର୍ଶ୍ୱରେ 3, ଏପଟେ ଉତ୍ପାଦ ପାର୍ଶ୍ୱରେ ମଧ୍ୟ 3। ହାଇଡ୍ରୋଜେନ୍ ଉଭୟ ପାର୍ଶ୍ୱରେ ହେଇଗଲା କେତେ? 8 ହେଇଗଲା। ବାକି ରହିଲା ଅକ୍ସିଜେନ୍। ଅକ୍ସିଜେନ୍ ପ୍ରତିକାରକ ପାର୍ଶ୍ୱରେ ଅଛି ଦୁଇଟି ଏବଂ ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ୍ ହେଇଗଲା ଏପଟେ ଚାରୋଟି, ଏପଟେ ଅଛି ଛଅଟି, ତାହେଲେ 10ଟି ଅକ୍ସିଜେନ୍। ତାହେଲେ ଦେଖ, ପ୍ରତିକାରକ ପାର୍ଶ୍ୱରେ ଏବଂ ଉତ୍ପାଦ ପାର୍ଶ୍ୱ ମଧ୍ୟରେ ଯଦି ଆମେ କମ୍ପେୟାର କରୁଛନ୍ତି, ତାହେଲେ କାର୍ବନ ସମାନ ହେଇଗଲା, ହାଇଡ୍ରୋଜେନ୍ ସମାନ ହେଇଗଲା, ତାହେଲେ ବାକି ରହିଲା ଅକ୍ସିଜେନ୍। ତାହେଲେ ଏବେ ଅକ୍ସିଜେନ୍କୁ ସମାନ କରିବା ପାଇଁ ଆମେ କ'ଣ କରିବା ନା C3H8 plus 5O2 give 3CO2 plus 4H2O। ତାହେଲେ ଏବେ ଦେଖ, ପ୍ରତିକାରକ ପାର୍ଶ୍ୱରେ କେତେ ଅଛି? କାର୍ବନ କେତୋଟି ହେଲା? ପ୍ରତିକାରକ ପାର୍ଶ୍ୱରେ କାର୍ବନ ହେଲା ତିନୋଟି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ କାର୍ବନ ହେଲା ତିନୋଟି। ହାଇଡ୍ରୋଜେନ୍ ଦେଖ, ହାଇଡ୍ରୋଜେନ୍ ପ୍ରତିକାରକ ପାର୍ଶ୍ୱରେ ଆଠଟି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଆଠଟି। ଅକ୍ସିଜେନ୍ ପ୍ରତିକାରକ ପାର୍ଶ୍ୱରେ 10ଟି ଏବଂ ଉତ୍ପାଦ ପାର୍ଶ୍ୱରେ ମଧ୍ୟ 10ଟି। ତାହେଲେ ଏବେ ଆମର ଉଭୟ ପ୍ରତିକାରକ ଏବଂ ଉତ୍ପାଦର ସବୁ ମୌଳିକର ପରମାଣୁ ସଂଖ୍ୟା ସମାନ ହେଇଗଲା। ତାହେଲେ ଏବେ ଆମେ କହିପାରିବା ଆମର ସମୀକରଣଟି ସମତୁଲ। ତାହେଲେ ସମୀକରଣ ସମତୁଲ କଲା ପରେ ଆମେ କ'ଣ ପାଇଲେ? C3H8 plus 5O2 give 3CO2 plus 4H2O। ତାହେଲେ ଏଇଟା ହେଲା ଆମର ସମତୁଲ ରାସାୟନିକ ସମୀକରଣ।
ବା ବାଲାନ୍ସଡ କେମିକାଲ ଇକ୍ୱେସନ୍। ତାହେଲେ ଯେତେବେଳେ ଆମର ସମୀକରଣଟି ସମତୁଲ ନାହିଁ, ସେତେବେଳେ ଆମେ ସମୀକରଣକୁ କ'ଣ କହିଥାନ୍ତି? ଅନବାଲାନ୍ସଡ ବା ଅସମତୁଲ ବା ସୂଚକୀୟ ରାସାୟନିକ ସମୀକରଣ, ଯେଉଁଥିରୁ ଆମକୁ କେବଳ ପ୍ରତିକାରକ ଏବଂ ଉତ୍ପାଦର ସୂଚନା ମିଳିଥାଏ, କିନ୍ତୁ କାହାର କେତୋଟି ଅଣୁସଂଖ୍ୟା କେତେ ଆମକୁ ସୂଚନା ମିଳିନଥାଏ। ତାହେଲେ ଏଇଟା ହେଲା ଆମର ବାଲାନ୍ସଡ କେମିକାଲ ଇକ୍ୱେସନ୍। ତାହେଲେ ଏଇଭଳି ଭାବରେ ପୁରା ଷ୍ଟେପ୍ ୱାଇଜ୍ ଆମକୁ ରାସାୟନିକ ସମୀକରଣକୁ ସମାଧାନ କରିବା ପାଇଁ ପଡ଼ିବ। ତାହେଲେ ଏଇଥିରୁ କୋଶ୍ଚିନ୍ ନିଶ୍ଚିତ ଆସିବ ଏକ୍ଜାମ୍ରେ, ସବଜେକ୍ଟିଭ ପାର୍ଟରେ ଏବଂ ଅବଜେକ୍ଟିଭ ପାର୍ଟରେ ସର୍ଟ କୋଶ୍ଚିନ୍ ମଧ୍ୟ ପକାଇପାରେ। ତେଣୁ ସମସ୍ତେ ଏ କୋଶ୍ଚିନ୍କୁ ଭଲ ଭାବରେ ବୁଝିଲେ ଏକ୍ଜାମ୍ରେ ନିଶ୍ଚିତ କରିପାରିବେ, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାପରେ ଆମେ ପଢ଼ିବା ବିଭିନ୍ନ ପ୍ରକାର ରାସାୟନିକ ସମୀକରଣ, ରାସାୟନିକ ପ୍ରତିକ୍ରିୟା। ତାହେଲେ ଆମେ ଜାଣିଲେ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ। ରାସାୟନିକ ପ୍ରତିକ୍ରିୟାରେ ଗୋଟେ ନୂତନ ଉତ୍ପାଦ ସୃଷ୍ଟି ହୁଏ, ଯାହାର ଧର୍ମ ପ୍ରକୃତି ଆମର ପ୍ରତିକାରକ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତାହେଲେ ଆମେ ଏବେ କ'ଣ ଦେଖିବା? ଆମେ ଏବେ ଦେଖିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଯେଉଁ ରହିଛି ସେସବୁ କ'ଣ କ'ଣ। ତାହେଲେ ପ୍ରତିକାରକ ଏବଂ ଉତ୍ପାଦର ଅବସ୍ଥାକୁ ଆମେ କିପରି ଚିହ୍ନଟ କରିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଦେଖିବ କିଛିଟା କେମିକାଲ ଇକ୍ୱେସନ୍ ଲେଖା ହେଇଥିବ, ଯେଉଁଠିକି ତୁମମାନଙ୍କର ଅବସ୍ଥା ବା ଷ୍ଟେଟ୍କୁ ଚିହ୍ନା ଯାଇଥିବ, ତାହେଲେ ଆମେ କିପରି ଷ୍ଟେଟ୍କୁ ଚିହ୍ନେଇବା? ଦେଖ, ମନେକର ଆମକୁ ଗୋଟେ ରାସାୟନିକ ସମୀକରଣ ଦିଆହେଇଛି, Fe 3 Fe plus 4 H2O gives Fe3O4 plus 4H2। ତାହେଲେ ଏଇ ଯେଉଁ ରାସାୟନିକ ସମୀକରଣ ଦିଆହେଇଛି, ଏଠି ଏଫି କେଉଁ ଅବସ୍ଥାରେ ଅଛି? ଏଫି ଏଠି ସଲିଡ୍ ଅବସ୍ଥାରେ ଅଛି ବା କଠିନ ଅବସ୍ଥାରେ। ତାହେଲେ ଆମେ ଏଠି ଲେଖିଲେ ସ୍ମଲ୍ ଏସ୍। ତାପରେ ୱାଟର H2O, water କେଉଁ ଅବସ୍ଥାରେ ଅଛି? ଏଠି H2O, H2O ଏଠି ଗ୍ୟାସ୍ ଅବସ୍ଥାରେ ଅଛି। ତାହେଲେ ଏଠି ଲେଖିଲେ ସ୍ମଲ୍ ଜି। ତାପରେ Fe3O4, Fe3O4 କେଉଁ ଅବସ୍ଥାରେ ଅଛି? Fe3O4 solid ଅବସ୍ଥାରେ ଅଛି, ତ ଲେଖିଲେ ଏସ୍। ତାପରେ H2, H2 କେଉଁ ଅବସ୍ଥାରେ ଅଛି? H2 gas ଅବସ୍ଥାରେ ଅଛି, ତ ଏଠି ଲେଖିଲେ ଜି। ତାହେଲେ ଆମେ ଏଠୁ କ'ଣ ଜାଣିଲେ? ଆମେ କଠିନ ଅବସ୍ଥାକୁ ଏସ୍ ଦ୍ୱାରା ଦେଖାନ୍ତି ବା ସଲିଡ୍ ଷ୍ଟେଟ୍ ଦ୍ୱାରା, ଏବଂ ତାପରେ ଆମର ଗ୍ୟାସୀୟ ଅବସ୍ଥାକୁ ଜି ଦ୍ୱାରା ଡିନୋଟ୍ କରନ୍ତି, ତରଳ ଅବସ୍ଥାକୁ ଲିକ୍ୱିଡ଼ ଏଲ୍ ଦ୍ୱାରା ଏବଂ ଜଳୀୟ ଦ୍ରବଣ ବା ଆକ୍ୱ ସଲ୍ୟୁସନ୍ ତାକୁ ଆମେ ଦେଖାନ୍ତି ଏ କ୍ୟୁ ଦ୍ୱାରା। ତାହେଲେ ଏସ୍ରେ ହେଉଛି କ'ଣ ଦେଖ, ଏସ୍ ହେଲା ସଲିଡ୍ କଠିନ ପାଇଁ, ଜି ହେଲା ଗ୍ୟାସ୍ ବା ଗ୍ୟାସିୟସ୍ ଷ୍ଟେଟ୍ ଯେଉଁଟାକି ଗ୍ୟାସୀୟ ଅବସ୍ଥା ପାଇଁ, ଏଲ୍ ହେଲା ଲିକ୍ୱିଡ଼ ବା ତରଳ ଅବସ୍ଥା ପାଇଁ ଏବଂ ଆକ୍ୱସ୍ ହେଉଛି କ'ଣ? ଜଳୀୟ ଦ୍ରବଣ ପାଇଁ। ତାହେଲେ ଯେତେବେଳେ ତୁମମାନେ ଗୋଟେ ରାସାୟନିକ ସମୀକରଣକୁ ଲେଖିବ, ତା ପାଖରେ ପ୍ରତିକାରକ ଏବଂ ଉତ୍ପାଦର ଅବସ୍ଥାକୁ ମଧ୍ୟ ଚିହ୍ନେଇବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ ସର୍ଟ କୋଶ୍ଚିନ୍ରେ ମଧ୍ୟ କୋଶ୍ଚିନ୍ ଆସିପାରେ କି ଯେତେବେଳେ ଆମକୁ ପଚାରିଥାଇପାରେ, ଗୋଟେ ରାସାୟନିକ ସମୀକରଣ ଦେଇଥାଇପାରେ, ପଚାରିଥାଇପାରେ ଏଥିରେ ପ୍ରତିକାରକ ଏବଂ ଉତ୍ପାଦ କେଉଁ କେଉଁ ଅବସ୍ଥାରେ ଅଛି। ଠିକ୍ ଅଛି, ଅପସନ୍ ଦେଇଥିବ, ଆମକୁ ବାଛିବା ପାଇଁ ପଡ଼ିବ। ତେଣୁ ଆମେ ଯଦି ଜାଣିଥିବା କିଏ କେଉଁ ଅବସ୍ଥାରେ ରହୁଛି, ତାହେଲେ ଆମେ ଇଜିଲି କୋଶ୍ଚିନ୍ କରିପାରିବା। ତାହେଲେ ପ୍ରଥମେ ଦେଖ, ପ୍ରଥମେ ଆସୁଛି କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ପ୍ରଥମେ ଆମେ ଦେଖିବା ସଂଶ୍ଳେଷଣ ପ୍ରତିକ୍ରିୟା। ଏବେ ଆମେ ଦେଖୁଛନ୍ତି କ'ଣ? ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ତାହେଲେ ପ୍ରଥମ ଆସୁଛି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ତାହେଲେ ଆମେ ପ୍ରଥମେ ଡେଫିନେସନ୍ ଜାଣିବା, ତାପରେ ଆମେ ଏକ୍ଜାମ୍ପଲ୍ ଦେଖିବା। ଠିକ୍ ଅଛି। ତାହେଲେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ ନା କ'ଣ ଘଟେ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ମିଶିକି ଗୋଟିଏ ମାତ୍ର ଉତ୍ପାଦ ଦେଉଥିବେ। ତାହେଲେ ଦୁଇ କିମ୍ବା ଅଧିକ ପ୍ରତିକାରକ ମିଶୁଥିବେ କିନ୍ତୁ ଗୋଟିଏ ମାତ୍ର ଉତ୍ପାଦ ମିଳୁଥିବ, ସେହି ପ୍ରତିକ୍ରିୟାକୁ ଆମେ କହିବା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ତାହେଲେ ଗୋଟେ ଉଦାହରଣ ଦେଖିବା। କ୍ୟାଲସିୟମ ଅକ୍ସାଇଡ୍ ସହିତ ବା CaCO, calcium oxide ସହିତ ଯେତେବେଳେ କାହାର ଜଳର ରାସାୟନିକ ପ୍ରତିକ୍ରିୟା ହେଉଛି, ସେତେବେଳେ କ'ଣ ହୁଏ ନା ତୀବ୍ର ପ୍ରତିକ୍ରିୟା ଘଟେ, ତା ସହିତ ପ୍ରଚୁର ତାପ ନିର୍ଗତ ହୁଏ ଏବଂ କ'ଣ ମିଳେ? ଶମିତ ଚୂନ ବା CaOHର2 ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ମିଳେ। ଠିକ୍ ଅଛି। ତାହେଲେ କ୍ୟାଲସିୟମ ଅକ୍ସାଇଡ୍ ଯେତେବେଳେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ପ୍ରଚୁର ତାପ ନିର୍ଗତ ହେବା ସହିତ ଶମିତ ଚୂନ ବା ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ମିଳେ।
ତାହେଲେ ଦେଖ, କ୍ୟାଲସିୟମ୍ ଅକ୍ସାଇଡ୍ କେଉଁ ଷ୍ଟେଟ୍ରେ ଥାଏ? କ୍ୟାଲସିୟମ୍ ଅକ୍ସାଇଡ୍ ସଲିଡ୍ ଷ୍ଟେଟ୍ରେ ଥାଏ। ଏବଂ ହାଇଡ୍ରୋଜେନ୍ H2O ବା ଆମର ଜଳ କେଉଁ ଅବସ୍ଥାରେ ଥାଏ? ଲିକ୍ୱିଡ଼ ଅବସ୍ଥାରେ ଥାଏ। ଏବଂ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ କେଉଁ ଷ୍ଟେଟ୍ରେ ଥାଏ? ଆକ୍ୱସ୍ ବା ଜଳୀୟ ଦ୍ରବଣ ଆକାରରେ ଥାଏ। ତାହେଲେ ସମସ୍ତେ ସମୀକରଣଟିକୁ ଦେଖିଲେ ଜାଣିପାରିବ। ତାହେଲେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଏକାଧିକ ପ୍ରତିକାରକ ମିଶି ବା ପ୍ରତିକାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ, ମାତ୍ର କେବଳ ଗୋଟିଏ ଉତ୍ପାଦ ସୃଷ୍ଟି ହୁଏ। ତାହେଲେ ଏକରୁ ଏକ ବା ଏକାଧିକ ବା ଦୁଇ ବା ତତୋଧିକ ପ୍ରତିକାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେବ, କିନ୍ତୁ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହେଉଥିବ, ତାକୁ ଆମେ କହିବା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ତାର ଉଦାହରଣ ଦିଆହେଇଛି, କ୍ୟାଲସିୟମ୍ ଅକ୍ସାଇଡ୍ ପ୍ଲସ୍ ଜଳ ଦେଉଛି କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଠିକ୍ ଅଛି। ତାହେଲେ ଆମେ ଏଇଠୁ କ'ଣ ପାଇଲେ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା ସମିତ ଚୂନ ପାଇଲେ। ତାହେଲେ ସମିତ ଚୂନର ଗୋଟେ ବ୍ୟବହାର ଆମେ ଜାଣିବା, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ମଧ୍ୟ ଆସିପାରେ। ତାହେଲେ ସମିତ ଚୂନକୁ ଆମେ କେଉଁଠି ବ୍ୟବହାର କରନ୍ତି ନା ସମିତ ଚୂନର ଦ୍ରବଣକୁ ଆମେ କାନ୍ଥ ଧୋଳାଇବା ପାଇଁ ବ୍ୟବହାର କରନ୍ତି। ତାହେଲେ ଯେତେବେଳେ ଆମେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା ସମିତ ଚୂନକୁ ଆମେ କାନ୍ଥରେ ଲଗାନ୍ତି, ସେ କ'ଣ ହୁଏ ନା ବାୟୁରେ ଯେଉଁ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ରହିଛି, ସେ ତା ସହିତ ଧୀରେ ଧୀରେ ପ୍ରତିକ୍ରିୟା କରେ ଏବଂ ପ୍ରତିକ୍ରିୟା କରିକି କ'ଣ କରେ ନା କାନ୍ଥ ଉପରେ କ୍ୟାଲସିୟମ୍ କାର୍ବୋନେଟ୍ର ଏକ ପତଳା ଆସ୍ତରଣ ସୃଷ୍ଟି କରେ। ତାହେଲେ ଦେଖ, ଆମେ ସମିତ ଚୂନ କାନ୍ଥରେ ଲଗେଇଲେ ଏବଂ ସମିତ ଚୂନ ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବାୟୁମଣ୍ଡଳର କାର୍ବନ ଡାଇଅକ୍ସାଇଡ୍ ସହିତ ଧୀରେ ଧୀରେ ପ୍ରତିକ୍ରିୟା କରେ ଏବଂ ପ୍ରତିକ୍ରିୟା କରିକି କ'ଣ ସୃଷ୍ଟି କରେ? କାନ୍ଥ ଉପରେ କ୍ୟାଲସିୟମ୍ କାର୍ବୋନେଟ୍ର ଗୋଟେ ପତଳା ଆବରଣ ସୃଷ୍ଟି କରେ। ତାହେଲେ ଯେଉଁ ଚୂନ ପାଣି ଲଗେଇବାର ଦେଖିବ, 2 ଦିନ 3 ଦିନ ପରେ କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହୁଏ। ତାପରେ କ'ଣ ହୁଏ ନା ଆମର କାନ୍ଥଟି ଭାରି ଉଜ୍ଜଳ ଦିଶେ। ତାହେଲେ ଦେଖିବ, ଯେତେବେଳେ ଆମେ କିଛି ଜିନିଷକୁ ଚୂନ କରନ୍ତି ବା ରଙ୍ଗ ଦିଅନ୍ତି, ଫାଷ୍ଟ କ'ଣ ଲାଗିବ ଆମକୁ? ଫିକା ଦିଶେ। ଯେତେବେଳେ ଆମେ ଖାଲି ଚୂନ ମାରିଥାନ୍ତି, ଫାଷ୍ଟ ଫିକା ଦିଶେ, କିନ୍ତୁ ତାପରେ କ'ଣ ହୁଏ? 2-3 ଦିନ ପରେ ସେ ଉଜ୍ଜଳ ଦିଶେ। କାହିଁକି 2-3 ଦିନ ପରେ ଉଜ୍ଜଳ ଦିଶିଲା? କାହିଁକି ନା ଯେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ରୁ ଅଙ୍ଗାରକାମ୍ଳ ବା ବାୟୁମଣ୍ଡଳ ଯେଉଁ ଅଙ୍ଗାରକାମ୍ଳ ରହିଛି ତା ସହିତ ପ୍ରତିକ୍ରିୟା କରିକି 2-3 ଦିନ ପରେ କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି କରେ। ଆଉ କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହେଲା ପରେ ତାହା କାନ୍ଥକୁ ଏକ ଉଜ୍ଜଳତା ପ୍ରଦାନ କରିଥାଏ। ଠିକ୍ ଅଛି। ତାହେଲେ ଆମେ ତା'ର ସମୀକରଣଟି ଜାଣିଲେ। ଏବେ ଆମେ ଏଇଟା ଆମେ ଜାଣିଲେ କ'ଣ ନା କ୍ୟାଲସିୟମ୍ ଅକ୍ସାଇଡ୍ କିପରି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ରେ ପରିଣତ ହେଉଛି ଜାଣିଲେ। ତାହେଲେ କ୍ୟାଲସିୟମ୍ ଅକ୍ସାଇଡ୍ ଯେତେବେଳେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ସେ କ'ଣ ଦେଉଛି? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଦେଉଛି। ଆଉ ଦେଖ, ଯେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା ସମିତ ଚୂନ କାହା ସହିତ ନା କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ କ'ଣ ଦେଉଛି? କ୍ୟାଲସିୟମ୍ କାର୍ବୋନେଟ୍ ବା CaCO3 plus H2O, ତା ସହିତ ଜଳ ଦେଉଛି। ଠିକ୍ ଅଛି। ତାହେଲେ ଏଇ ଯେଉଁ ସମୀକରଣଟି ଆମେ ଦେଖିଲେ, ଇଏ ସଂଶ୍ଳେଷଣ ପ୍ରତିକ୍ରିୟା, କିନ୍ତୁ ଏଇଟା ସଂଶ୍ଳେଷଣ ପ୍ରତିକ୍ରିୟା ନୁହଁ। କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟା ନୁହଁ? କାହିଁକି ନା ଦେଖ, ଏଠି ଦୁଇଟି ପ୍ରତିକାରକ ମିଶିକି ଦୁଇଟି ଉତ୍ପାଦ ଦେଉଛନ୍ତି, କିନ୍ତୁ ଆମେ ଜାଣିଛନ୍ତି କ'ଣ, ସଂଶ୍ଳେଷଣ ପ୍ରତିକ୍ରିୟାରେ କେବଳ ଗୋଟିଏ ମାତ୍ର ଉତ୍ପାଦ ମିଳିଥାଏ। ତେଣୁ ଇଏ ସଂଶ୍ଳେଷଣ ପ୍ରତିକ୍ରିୟା ନୁହଁ, କିନ୍ତୁ ଏଇଟା ସଂଶ୍ଳେଷଣ ପ୍ରତିକ୍ରିୟା। ଏଠୁ ଆମେ କେବଳ କ'ଣ ଜାଣିଲେ? କିପରି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ରୁ କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହେଉଛି, ଆମେ ସେଇଟା କେବଳ ଜାଣିଲେ। ତାହେଲେ ବୁଝିପାରିଲ ସମସ୍ତେ? ତାହେଲେ ୟା ସହିତ ଯେତେବେଳେ କିଛି ବି ମାନେ କେମିକାଲ ଇକ୍ୱେସନ୍ ଲେଖିବ, ତା ତଳେ ତାର ରାସାୟନିକ ନାମଟି ଲେଖିବ। ତାହେଲେ ଏଇଟା ହେଉଛି କ'ଣ? Calcium hydroxide, calcium hydroxide. ଠିକ୍ ଅଛି। CO2 କ'ଣ? ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍। ତାପରେ CaCO3 କ'ଣ? Calcium carbonate, calcium carbonate. ଠିକ୍ ଅଛି। H2O କ'ଣ? H2O ହେଲା ଜଳ। ତାହେଲେ ଆମେ ଜାଣିପାରିଲ, ସବୁବେଳେ ରାସାୟନିକ ସମୀକରଣ ଲେଖି ସାରିଲା ପରେ ତଳେ ତାର ରାସାୟନିକ ନାମ ସବୁ ପ୍ରତିକାରକର ଉତ୍ପାଦର ଲେଖିବ। ଠିକ୍ ଅଛି। ଯେଉଁଟାକି ଆମର ଇକ୍ୱେସନ୍କୁ ଗୋଟେ ମାନେ ଭଲ ଭାବରେ ବୁଝିବ, ଯିଏ ଦେଖିବ ଭଲ ଭାବରେ ଜାଣିବ କି ତୁମେ ଭଲ ମାନେ ବୁଝିଛ, ଯେଉଁଟା ବି ଲେଖୁଛ ପ୍ରତିକାରକ କିମ୍ବା ଉତ୍ପାଦ, ତୁମେମାନେ ଭଲ ଭାବରେ ବୁଝିଛ। ଏଇଭଳିଆ କ୍ୱେଶ୍ଚନ୍ ଯେତେବେଳେ ବି ଏକ୍ଜାମ୍ରେ ପଡ଼ିବ, ତାକୁ ଟିକେ ଏଲାବୋରେଟ୍ କରିକି ଗୋଟିଏ ଦୁଇଟା ଲାଇନ୍ ଲେଖିବ। ଏମିତି ଲେଖିବ କି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ପ୍ରତିକ୍ରିୟା କରେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ସହିତ ଏବଂ କ୍ୟାଲସିୟମ କାର୍ବୋନେଟ୍ ସହିତ ଜଳ ପ୍ରଦାନ କରେ। ଠିକ୍ ଅଛି, ତାପରେ ଆମେ ନେକ୍ସଟ ଦେଖିବା। ତାହେଲେ ଏବେ ଆମେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ଆଉ ଦୁଇଟି ଉଦାହରଣ ଦେଖିବା। ତାହେଲେ ଦେଖ, ଆମକୁ ଦିଆହେଇଛି ଏକ୍ଜାମ୍ପଲରେ କୋଇଲାର ଦହନ। କୋଇଲାର ଦହନ, କୋଇଲାର ଦହନ ହେଉଛି କ'ଣ? କୋଇଲାର ଦହନ ହେଉଛି ଗୋଟେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ତାହେଲେ ଆମେ ତ ଜାଣିଲେ କୋଇଲାର ଦହନ, କିନ୍ତୁ ରାସାୟନିକ ସମୀକରଣଟି କ'ଣ ହେବ ଦେଖ, କାହିଁକିନା ସମୀକରଣ ବହୁତ ଇମ୍ପୋର୍ଟାଣ୍ଟ। କୋଇଲାର ଦହନ, ତାହେଲେ ଦେଖ, ଯେତେବେଳେ କୋଇଲାର ଦହନ ହୁଏ, ଏଠି ଅଙ୍ଗାରକ ପ୍ଲସ୍ କାହା ଦହନ ମାନେ କ'ଣ? ବାୟୁର ଅମ୍ଳଜାନ ଉପସ୍ଥିତିରେ ସେ ଜଳେ। ତ କ'ଣ ଦେଉଛି? କାର୍ବନ ଡାଇଅକ୍ସାଇଡ଼। ଠିକ୍ ଅଛି, ତାହେଲେ ଅଙ୍ଗାରକ ବା କୋଇଲା ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ଜଳୁଛି, ସେତେବେଳେ କାର୍ବନ ଡାଇଅକ୍ସାଇଡ଼ ଦେଇଥାଏ। ଠିକ୍ ଅଛି, ତାପରେ ଏଇଟା ହେଉଛି, ତାହେଲେ ଦେଖ, ଦୁଇଟି ପ୍ରତିକାରକ ମିଶିଲେ ଗୋଟିଏ ଉତ୍ପାଦ ଦେଲେ। ତାହେଲେ ଏଇଟା ହେଲା କ'ଣ? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ଯାହାର ଆଉ ଇଂଲିଶ ଟର୍ମ ହେଉଛି କମ୍ବିନେସନ୍ ରିଆକ୍ସନ୍। ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବା କମ୍ବିନେସନ୍ କେମିକାଲ ରିଆକ୍ସନ୍। ଠିକ୍ ଅଛି, ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, H2 ବା ଆମର ହାଇଡ୍ରୋଜେନ୍ ଓ ଅକ୍ସିଜେନ୍। ଯେତେବେଳେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଉଛି, ସେତେବେଳେ କ'ଣ ସୃଷ୍ଟି ହୁଏ? ଜଳ ସୃଷ୍ଟି ହୁଏ। ତ ଦେଖ, ଏଠି ଆମର ବାଲାନ୍ସ କି ଦେଖିଲ ଏ ସମୀକରଣଟି? ନା, ଏ ସମୀକରଣଟି ବାଲାନ୍ସ ନାହିଁ ବା ସମତୁଲ ନାହିଁ, କାହିଁକିନା ଏଠି ହାଇଡ୍ରୋଜେନ୍ ଦୁଇଟି ଅଛି ପ୍ରତିକାରକରେ, ଉତ୍ପାଦରେ ମଧ୍ୟ ଦୁଇଟି, କିନ୍ତୁ ପ୍ରତିକାରକରେ ଅକ୍ସିଜେନ୍ ଦୁଇଟି ଥିବାବେଳେ ଉତ୍ପାଦରେ ଅକ୍ସିଜେନ୍ ଅଛି ଗୋଟିଏ। ତେଣୁ ବାଲାନ୍ସ ଯଦି କରିବା କ'ଣ ହେଇଯିବ? 2H2 gas plus O2 gas gives 2H2O। ତାହେଲେ ଏଇଟା ଦେଖ, ଏବେ ବାଲାନ୍ସ ହେଇଗଲା। ତାହେଲେ ସମୀକରଣଟି ସମତୁଲ ହେଇଗଲା। ତାହେଲେ କ'ଣ ହେଲା ସମୀକରଣଟି? ନା, ଯେତେବେଳେ ହାଇଡ୍ରୋଜେନ୍ ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ, ସେତେବେଳେ ଜଳ ସୃଷ୍ଟି ହୁଏ। ଏଇଠି ହେଲା ଆମର ଦୁଇଟି ପ୍ରତିକାରକ ମିଶିଲେ ଏବଂ କେବଳ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହେଲା। ତେଣୁ ଏହା ମଧ୍ୟ ଏକ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ତାହେଲେ ଆମେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାକୁ କିପରି ଡିଫାଇନ୍ କରିପାରିବା? ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ, ବସ୍ତୁ ମାନେ କ'ଣ, ମୌଳିକ କିମ୍ବା ଯୌଗିକ ହୋଇପାରେ, ସଂଶ୍ଳିଷ୍ଟ ହୋଇ କେବଳ ଗୋଟିଏ ମାତ୍ର ପ୍ରତିକାରକ ଉତ୍ପାଦ ସୃଷ୍ଟି କରନ୍ତି। ଦୁଇ କିମ୍ବା ଅଧିକ ପ୍ରତିକାରକ ସଂଶ୍ଳିଷ୍ଟ ହୋଇ କେବଳ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ତାକୁ ଆମେ କହିଥାନ୍ତି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ତାହେଲେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ଆମେ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଟର୍ମ ଜାଣିବା। ଗୋଟେ ହେଲା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି, ତାପ ଉତ୍ପାଦୀ, ତାହେଲେ ନାଁରୁ ତୁମେମାନେ କିଛି ବୁଝିପାରୁଥିବ ତାପ ଉତ୍ପାଦୀ କ'ଣ? ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ ବା ତାପ ନିର୍ଗତ ହୁଏ, ତାକୁ ଆମେ କହିଥାନ୍ତି ତାପ ଉତ୍ପାଦୀ। ତାହେଲେ ଦେଖ, ତାପ ଯେଉଁଠି ଉତ୍ପନ୍ନ ହୁଏ, ଠିକ୍ ହେଲା। ତାହେଲେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମମାନେ ପୂର୍ବ ବର୍ଷର କୋଶ୍ଚେନ୍ ଦେଖିବ, ତାହେଲେ କୋଶ୍ଚେନ୍ ମଧ୍ୟ ଏକ୍ଜାମ୍ରେ ଆସେ। ତାହେଲେ ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହିତ ତାପ ନିର୍ଗତ ହୁଏ, ତାହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ, ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ, ରାସାୟନିକ ପ୍ରତିକ୍ରିୟା କୁହାଯାଏ, ପ୍ରତିକ୍ରିୟା କୁହାଯାଏ। ଠିକ୍ ଅଛି, ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ, ତାହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାହେଲେ ଉଦାହରଣ ଦେଖିବା କିଛିଟା। ତାହେଲେ ଉଦାହରଣ କ'ଣ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର? ନା, ପ୍ରାକୃତିକ ଗ୍ୟାସ୍ର ଦହନ, ପ୍ରାକୃତିକ ଗ୍ୟାସ୍ର ଦହନ। ତାହେଲେ ଦେଖ, ଯଦି ଆମେ ଦେଖୁଛନ୍ତି ପ୍ରାକୃତିକ ମିଥେନ୍ CH4, ଯଦି ଦହନ ମାନେ କ'ଣ? ନା, ଅମ୍ଳଜାନ ଉପସ୍ଥିତିରେ ଜଳିବା। ତାହେଲେ ଦେଖ, ଏଠି ମିଥେନ୍ ଗ୍ୟାସ୍ ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ଜଳୁଛି, କ'ଣ ଦେଉଛି? କାର୍ବନ ଡାଇଅକ୍ସାଇଡ଼ ଦେଲା ପ୍ଲସ୍ 2H2O। ଠିକ୍ ଅଛି, ତାହେଲେ ଦେଖ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ପ୍ରଥମେ ଆମେ ପଢ଼ିଲେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ଏବେ ଆମେ ଦେଖିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ରାସାୟନିକ ପ୍ରତିକ୍ରିୟାର ବିଭିନ୍ନ ପ୍ରକାର ରହିଛି। ତାହେଲେ ଆମେ ପ୍ରଥମେ ଗୋଟିଏ ଜାଣିଲେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ଏବେ ଜାଣିଲେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହ ତାପ ଶକ୍ତି ନିର୍ଗତ ହୋଇଥାଏ, ତାକୁ କୁହାଯାଏ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଏଇଟା ହେଲା ତାର ଉଦାହରଣ, ଯେଉଁଟାକି ହେଲା ପ୍ରାକୃତିକ ଗ୍ୟାସ୍ର ଦହନ, CH4 plus 2O2 give CO2 plus 2H2O। ତୁମମାନଙ୍କୁ ପୁରା କେମିକାଲ ଇକ୍ୱେସନ୍ ଭଲ ଭାବରେ ଲେଖିବା ପାଇଁ ପଡ଼ିବ। କେମିକାଲ ଇକ୍ୱେସନ୍ ପାଇଁ କିଛି ନାହିଁ, ଆମେ ଯେଉଁ ମୌଳିକ ଆଉ ଯୌଗିକର କେବଳ ପ୍ରତୀକ ଏବଂ ସଂକେତ ଆମକୁ ଜାଣିବା ପାଇଁ ପଡ଼ିବ। ଠିକ୍ ଅଛି। ତାହେଲେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ ଦେଖ, ଆମ ଯେଉଁ ଶ୍ୱାସକ୍ରିୟା ବା ଶୋଷଣ ପ୍ରକ୍ରିୟା ମଧ୍ୟ ତାର ଉଦାହରଣ। ତାହେଲେ ଶୋଷଣ ପ୍ରକ୍ରିୟାରେ ଦେଖ କ'ଣ ହେଉଛି, C6H12O6 ବା ଗ୍ଲୁକୋଜ୍ ଅଣୁର ଜାରଣ ହେଉଛି। ଅମ୍ଳଜାନ ଉପସ୍ଥିତିରେ ଗୋଟେ ଜାରଣ ହୁଏ, ତାକୁ ଆମେ କ'ଣ କହିଥାନ୍ତି? ବାୟୁ ଉପଜୀବୀ ଶୋଷଣ, ଯେଉଁଟାକି ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ୍ ଅଣୁର ଜାରଣ ହୁଏ। ତାହେଲେ ଗ୍ଲୁକୋଜ୍ ଅଣୁ ରହିଲା, ଦେଖ ଏଇଟା ଆକ୍ୱସ୍ ସଲ୍ୟୁସନ୍ ପ୍ଲସ୍ 6O2, ଏଇଟା ହେଲା ମଧ୍ୟ ଆକ୍ୱସ୍, କ'ଣ ଦେଉଛି ନା 6CO2, 6ଟି କାର୍ବନ ଡାଇଅକ୍ସାଇଡ଼ର ଅଣୁ ଦିଏ, ତା ସହିତ 6ଟି ୱାଟର ବା ଜଳ ଅଣୁ ଦିଏ, ତା ସହିତ କ'ଣ ହୁଏ? ଏନର୍ଜି ବା ତାପ କିଛି ମଧ୍ୟ ନିର୍ଗତ ହୁଏ। ତାହେଲେ ଏଇଟା ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟାର ଗୋଟିଏ ଉଦାହରଣ। ଠିକ୍ ଅଛି, ତାହେଲେ ଏଇଠି ସରିଗଲା। ତାହେଲେ ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ସହିତ ତାପ ଶକ୍ତି ମଧ୍ୟ ଉତ୍ପନ୍ନ ହୋଇଥାଏ, ତାକୁ ଆମେ କହିଥାନ୍ତି ତାପ ଉତ୍ପାଦୀ ପ୍ରତିକ୍ରିୟା। ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ପଡ଼ିବ, ତାପ ଉତ୍ପାଦୀ ବା ତାପ ଉତ୍ପାଦକ ପ୍ରତିକ୍ରିୟା କାହାକୁ କୁହନ୍ତି, ଉଦାହରଣ ଦେଇ ବୁଝାଅ। ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଚାପ୍ଟର ଆମେ ପଢ଼ୁଛନ୍ତି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଏଇ ଚାପ୍ଟରରୁ ଖାଲି ଏଇଭଳିଆ କ୍ୱେଶ୍ଚନ୍ ଆସିବ। ତୁମମାନଙ୍କୁ ଡେଫିନେସନ୍ ପଚାରିବ, ତା ସହିତ ସମୀକରଣ ମାଧ୍ୟମରେ ତୁମମାନଙ୍କୁ ଉଦାହରଣ ଦେବାକୁ ପଡ଼ିବ। ତାହେଲେ ସମସ୍ତେ ଭଲ ଭାବରେ ବୁଝିପାରୁଥିବ। ତା ସହିତ ଯଦି କାହାର କେଉଁଠି କିଛି ଡାଉଟ୍ ରହୁଥାଏ ତାହେଲେ କମେଣ୍ଟରେ ପଚାର, କାହିଁକିନା ପ୍ରଥମରୁ ସବୁ ଡାଉଟ୍ କ୍ଲିୟର ହେଇଗଲେ ଏକ୍ଜାମ୍ରେ ନିଶ୍ଚିତ ବହୁତ ଭଲ ହେବ। ଠିକ୍ ଅଛି, ତାହେଲେ ଆଜି ଆମେ କ'ଣ ପଢ଼ିଲେ ଓଭରାଲି ଡିସ୍କସନ୍ କରିଦେବା। ତାହେଲେ ଆଜି ଆମେ କେମିକାଲ ଇକ୍ୱେସନ୍ ବା ରାସାୟନିକ ସମୀକରଣକୁ ବାଲାନ୍ସ କରିବାର ଉଦାହରଣ ଦେଇ ଦେଖିଲେ। ତା ସହିତ ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିଲେ, ରାସାୟନିକ ପ୍ରତିକ୍ରିୟାର ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକର ଅବସ୍ଥାକୁ କିପରି ଚିହ୍ନେଇବା ସେ କଥା ଜାଣିଲେ। ତା ସହିତ ଆମେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଓ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ ଭଲ ଭାବରେ ଜାଣିଲେ। ତାହେଲେ ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିଥିବା, ପୁଣି ନେକ୍ସଟ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାହେଲେ ସମସ୍ତେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ ଏବଂ ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ପ୍ରଥମରୁ ହିଁ ଦେଖ, କାହିଁକିନା ପ୍ରଥମରୁ କିଛି ଭିଡ଼ିଓ ମିସ୍ ହେଇଗଲେ ହୁଏତ ଆଗକୁ ବୁଝିବାରେ ଅସୁବିଧା ହେଇପାରେ। ତାହେଲେ ଠିକ୍ ଅଛି, ପୁଣି ନେକ୍ସଟ କ୍ଲାସ୍ରେ ଆମେ ରେଷ୍ଟ ଡିସ୍କସନ୍ କରିବା। Thank you.